ମୁଦ୍ରା ରାକ୍ଷସ।
ନମସ୍କାର ଭାଇ।
ନମସ୍କାର।
ଆରେ ଆ, ଏଇ ଦେଖ ଦେଖ, ଯୋଉ ପୁଅଟିର ଦାୟିତ୍ୱ ମତେ ଦେଇଥିଲୁ ସେ ଆଜି IPS ପାଇଛି।
ବୋଉ
ଦେଖ।
ବୋଉ, ହଁ ଲୋ ବୋଉ, ହଲୋ, ସେଇଥିପାଇଁ ପରା ମୁଁ ପୁରା ହୋଟେଲଟା ବନ୍ଦ କରି ମିଠା ପ୍ୟାକେଟ ଧରି ଏଠିକି ଚାଲି ଆସିଛି। ଧେତ୍, ଆଉ ସେ ମିଠା ଗୁଡ଼ାକ ଏଯାଏ ବଣ୍ଟା ହେଇପାରିଲାନି। ନେଲୁ ନେଲୁ, ତୁ ଆଗ ମୁହଁ ମିଠା କରିଦେଲୁ, ନେ। ଏ ବୋଉ ନେ। ନାଇଁ ନାଇଁ, ରହ, ମୁଁ ଆଗ ମାଉସୀଙ୍କୁ ଖୁଆଇଦିଏ। ମାଉସୀ, ମୋ ସାନ ଭାଇକୁ ପାଠ ପଢ଼େଇ ବଡ଼ ମଣିଷ କରିବା ପାଇଁ ମୁଁ ମୋ ପାଠପଢ଼ା ଅଧାରୁ ଛାଡ଼ିଦେଲି। ଏଇ ଭୁବନେଶ୍ୱରରେ ଗୋଟେ ଝୁମ୍ପୁଡ଼ି ହୋଟେଲ କରି ମୁଁ ତାକୁ ପାଠ ପଢ଼େଇଛି। ସେ ଆଜି IPS ପାଇଛି। ଏଇ ମିଠା ଖାଇ ଆପଣ ଖାଲି ତାକୁ ଟିକେ ଆଶୀର୍ବାଦ କରିବେ। ନାଇଁ, ହାତରେ ନୁହଁ, ଆପଣ ଆଁ କରନ୍ତୁ, ମୁଁ ଆପଣଙ୍କୁ ଖୁଆଇଦେବି। ଆପଣ ଖାଲି ଏଇ ମିଠା ଖାଇ ତାକୁ ଟିକେ ଆଶୀର୍ବାଦ କରିବେ। ଏ ବୋଉ, ବୋଉ ନେ, ଆରେ ନେ। ଏ ଫାଲ୍ଗୁନି, ଫାଲ୍ଗୁନି ନେ। ଆରେ ନେ।
ଫାଲ୍ଗୁନି, ତମେ କନଫରେନ୍ସ ହଲକୁ ଯାଅ, ମୁଁ ତମ ମାଙ୍କୁ ସାଥିରେ ନେଇ ଯାଅ।
ଆସୁନୁ ଭାଇ, ତୁ ମୋ ସାଙ୍ଗରେ।
ଆରେ ମୁଁ କାହିଁକି ତୋ ସାଙ୍ଗରେ ଯିବି? ଆଉ ଆରେ ସେଠି କେଡ଼େ ବଡ଼ ବଡ଼ ଅଫିସର ସବୁ ଥିବେ, ମୁଁ ତୋ ସାଙ୍ଗରେ ଯାଇ କ'ଣ କରିବି? ଆରେ ମୋ ତ ଇଆଡ଼େ ଭୁବନେଶ୍ୱର ସାରା ଯେତେ ସବୁ ହୋଟେଲ ଅଛି, ସେଠି ମିଠା ଫାଟି ମୋଟୁ ବେଳ ପଡ଼ିବ। ନାଇଁ ନାଇଁ, ତୁ ତୋର ଏକୁଟିଆ ଯା, ମୁଁ ଯାଇ ରାତିରେ ଘରେ ପହଞ୍ଚିବି। ହେଲା। ଏ ବୋଉ, ଫାଲ୍ଗୁନି ରହିଲା, ଗାର୍ଡିଆନ ମିଟିଂ ପରେ ଫାଲ୍ଗୁନି ନେଇ ତୋ ଘରକୁ ଯିବୁ, ମୁଁ ରାତିରେ ଯାଇ ଘରେ ପହଞ୍ଚିବି। ହେଲା। ହଁ।
ଆ ବୋଉ, କନଫରେନ୍ସ ହଲକୁ ଆ।
ରୁହ ଫାଲ୍ଗୁନି, ତମେମାନେ ସମସ୍ତେ କନଫରେନ୍ସ ହଲକୁ ଚାଲ, ନିଜ ନିଜର ପିଲାମାନଙ୍କର ଦାୟିତ୍ୱ ବିଷୟରେ ଜାଣ।
ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ
ଆପଣ?
ଆପଣ?
ମୋ ନାଁ ବନ୍ଦନା, ମୋ ସ୍ୱାମୀଙ୍କ ନାଁ ଇନ୍ଦ୍ରଜିତ ପାଇକରାୟ। ଆମ ଘର ଏଠି 200 kilometre Balasore. University PG complete କରିସାରି ମୋ ପୁଅ ଏଇ କୋଚିଂ ସେଣ୍ଟର କୋଚିଂ ନେଉଥିଲା।
ମୋ ପୁଅ ବି କୋଚିଂ ନେଉଥିଲା।
ଆପଣଙ୍କ ପୁଅ IPS ପାଇଗଲେ, ସେଥିପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣଙ୍କ ପୁଅ କ'ଣ ପାଇଲାନି?
ଯାହା ବାପ ଜଣେ ଭୁଲ ମଣିଷ, ତା ପୁଅ
ମାନେ?
ସରି, ସ୍ୱାମୀଙ୍କ ଉପରୁ କ୍ଷୋଭ ଆସିବାରୁ ଏମିତି କହିଦେଲି, କିଛି ଖରାପ ଭାବିବେନି।
ଦେଖନ୍ତୁ, ସ୍ୱାମୀ ଯେତେ ଖରାପ ହେଲେ ବି ତାଙ୍କ ଉପରେ ଏମିତି ଅଭିମାନ କରିବା ଠିକ ନୁହେଁ।
ସ୍ୱାଭିମାନୀ ମଣିଷ ଉପରେ ଅଭିମାନ ନଥାଏ, କିନ୍ତୁ ଅହଙ୍କାରୀ ମଣିଷ ଉପରେ ସବୁବେଳେ ଅଭିମାନ ଥାଏ। ହେଲେ ଆପଣ କୋଉଠି ଦେଖିଲା ପରି ମନେ ହଉଛି?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ, ମାନେ ମୋର ଠିକ ଆପଣଙ୍କ ଭଳିଆ ଶାଶୁଟିଏ ଥିଲେ। ମାନେ ମୋ ସ୍ୱାମୀଙ୍କ କହିବା ଅନୁଯାୟୀ ମୋ ଶ୍ୱଶୁରଙ୍କର ଦ୍ୱିତୀୟ ବିବାହ କରିଥିଲେ। ସେ ଆଜକୁ 15-17 ବର୍ଷ ତଳର କଥା। ଏବେ ସୁଦ୍ଧା ତାଙ୍କ ମୁହଁଟାକୁ ମୋ ମନ ଭିତରକୁ ଭଲ ଭାବରେ ଆଣିପାରୁନି। ତଥାପି ଆପଣ
ଅଳ୍ପ ସମୟ ଦେଖାରେ ମଣିଷ କ'ଣ ମଣିଷକୁ ସବୁଦିନ ପାଇଁ ଚିହ୍ନିପାରେ?
ଯାହା ଭାବୁନ୍ତୁ ନା କାହିଁକି, ରିଏଲି ଆପଣ ଅତି ମୋ ନିଜର ପରି ଲାଗୁଛନ୍ତି।
ଆପଣ ବି ଅତି ନିଜର ପରି ଲାଗୁଛନ୍ତି।
ହଁ, ଏମିତି ବେଳେବେଳେ ହୁଏ, ଅଚିହ୍ନା ମଣିଷ ଏମିତି ଚିହ୍ନା ହେଇଯାଆନ୍ତି।
ହଁ,
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ବ୍ୟବସାୟ କରନ୍ତି।
ହଁ, ପାଖରେ ଅଛନ୍ତି ନା ଦୂରରେ?
ସ୍ୱାମୀ ଯେତେ ଦୂରରେ ଥିଲେ ବି ସ୍ତ୍ରୀ ପାଇଁ ସେ ସବୁବେଳେ ପାଖରେ। ସ୍ୱାମୀଙ୍କ ଶଙ୍ଖା ସିନ୍ଦୁର ଯେତେବେଳେ ପାଖରେ ଅଛି, ସ୍ୱାମୀ ଦୂରରେ ଅଛନ୍ତି ବୋଲି କ'ଣ ଭାବିବାକୁ ପଡ଼ିବ?
ରିଏଲି ଆପଣ ଆର୍ଯ୍ୟ ସଂସ୍କୃତିକୁ ଭଲ ଭାବରେ ବୁଝିଛନ୍ତି।
ଆପଣଙ୍କର ବି ବୁଝିଯିବା ଉଚିତ।
ସରି, ଆପଣଙ୍କ ନାଁଟା ଜାଣିପାରିଲିନି।
ମୋ ନାଁ ବସୁନ୍ଧରା।
ହଁ,
ସମସ୍ତେ ମତେ ଅପା ବୋଲି ଡାକନ୍ତି।
ମୁଁ ସେମିତି ଆପଣଙ୍କୁ ଅପା ବୋଲି ଡାକିଲେ କ'ଣ ଭୁଲ ହବ?
ନାଇଁ ନାଇଁ, ଭୁଲ କାହିଁକି ହବ, ସବୁ ଠିକ ହବ।
ଗାଁରେ ଅନେକ ଲୋକ ଅନେକ ଥର ମୋତେ କହିଛନ୍ତି ମୋ ସ୍ୱାମୀ କୁଆଡ଼େ ପ୍ରଥମେ ବାହା ହେଇଥିଲେ, ତାଙ୍କର କୁଆଡ଼େ ଦିଟା ପୁଅ ଥିଲେ। କାହିଁ ଆଜକୁ 17 ବର୍ଷ ହେଲାଣି, ମୁଁ ତ ସେମିତି କିଛି ଜାଣିପାରୁନି। ରିଏଲି ଏ ଗାଁ ଲୋକଟା ବେଶୀ ଗୁଜବ ଉଠାନ୍ତି ନା?
ଆଚ୍ଛା, ଆପଣଙ୍କ ସ୍ୱାମୀ ଯଦି ଏମିତି କରିଛନ୍ତି ବୋଲି ଆପଣ ଜାଣିଥାନ୍ତେ, ଆପଣ କ'ଣ ତାଙ୍କୁ ଛାଡ଼ପତ୍ର ଦେଇଥାନ୍ତେ?
ନା, ଛାଡ଼ପତ୍ର ନୁହଁ, ବରଂ ଆଡ଼ଜଷ୍ଟ କରିଥାନ୍ତି।
ହଁ,
ଆମେ ଦି ସଉତୁଣୀ ଦି ଭଉଣୀ ହେଇ ଚଳିଥାନ୍ତୁ।
ତାମାନେ ତମେ?
ହଁ,
ମହାଭାରତ ଯୁଦ୍ଧ ପୂର୍ବରୁ ଦିଟା ମା, କୁନ୍ତି ଆଉ ଗାନ୍ଧାରୀ, ଠିକ ଏମିତି କଥାବାର୍ତ୍ତା ହଉଥିଲେ, ହେଲେ ଯୁଦ୍ଧକୁ କେହି ଅଟକେଇ ରଖିପାରିଲେନି।
ତା ମାନେ ଆପଣ?
ଆରେ ମୁଁ କାହାକୁ ଦେଖିଲେ କୋଉ କଥା ମନେ ପଡ଼ିଯାଉଛି, ମୋର ନିଜର ବି କିଛି ଧାରଣା ରହୁନି। ଠିକ ଅଛି, ତମମାନେ ସମସ୍ତେ କନଫରେନ୍ସ ହଲକୁ ଚାଲ, ନିଜ ନିଜର ପିଲାମାନଙ୍କର ଦାୟିତ୍ୱ ବିଷୟରେ ଟିକେ ଜାଣ।
ଆପଣ ଆସନ୍ତୁ ଅପା, ମୁଁ ଭିତରେ ଅଛି।
ଭାଇ, ଆପଣ ମୋ ସ୍ୱାମୀଙ୍କର ବନ୍ଧୁ। ମୋ ସ୍ୱାମୀ ଆପଣଙ୍କର ସର୍ବନାଶ କରିଥିଲେ ସୁଦ୍ଧା ଆପଣ ଦିନକ ପାଇଁ ମୋର ଅମଙ୍ଗଳ ଚିନ୍ତା କରିନାହାନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି।
କ'ଣ ହେଇଛି, କ'ଣ କହିବାକୁ ଚାହୁଁଛୁ?
ଯାହା ପାଇଁ ମୁଁ ଆଜି ବାସ ହରାଇ ବାହାରେ ବୁଲୁଛି, ଯାହା ପାଇଁ 17 ବର୍ଷ ହେଲାଣି ମୋ ସ୍ୱାମୀ ମୋ ପିଲାମାନଙ୍କର ଶତ୍ରୁ ହେଇଯାଇଛନ୍ତି, ଇଏ ହଉଛି ସେଇ ମୋ ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ।
ଜାଣିଛି, ଯୋଉଦିନ ତା ପୁଅକୁ ମୋ କୋଚିଂ ସେଣ୍ଟରରେ ଆଡମିସନ କରେଇବାକୁ ଆସିଲା ସେଇଦିନ ସବୁ ଜାଣିଛି। ଆଉ ସବୁ ଜାଣି ସୁଦ୍ଧା ତା ପୁଅକୁ ମୋ କୋଚିଂ ସେଣ୍ଟରରେ କୋଚ ଦେଇଛି।
ହେଲେ ଭାଇ, ମୋ ପିଲାମାନେ ଯେତେବେଳେ ଏଠି ପଢୁଛନ୍ତି ମତେ ବହୁତ ଡର ଲାଗୁଛି ଭାଇ।
ଆରେ ନା, ତୋର ଭୟ କରିବାର କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୋ ଭାଇ ବଞ୍ଚିଛି ତୋର କିଛି ଅସୁବିଧା ନାହିଁ। ଆରେ ତୋ ସ୍ୱାମୀ ମତେ ଦାଣ୍ଡର ଭିକାରୀ କରିଥିଲେ ବି ତୁ ନ କହିବା ଯାଏ ମୁଁ ତତେ ବିଧବା କରିବିନି, କଥା ଦଉଛି। ଆରେ ଖାଲି କହୁନି, ଶପଥ ବି କରୁଛି, ପ୍ରତିଶୋଧ ନେବି, କିନ୍ତୁ ତୁ ନ କହିବା ଯାଏ ତୋ ହାତର ଶଙ୍ଖା ଭାଙ୍ଗିବିନି, ଶଙ୍ଖା ଭାଙ୍ଗିବିନି। ଆରେ ତୋ ଭାଇର ହାତ ଦିଟା ଯେତେ ଦିନ ଯାଏ ଏମିତି ଚଳପ୍ରଚଳ ହଉଥିବ ସେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦଟା ଠିକ ଏମିତି ଥିବ।
ଏଇ, ତତେ କଣ ଦେଖାଯାଉନି ନା କଣ?
କ'ଣ ହେଲା?
ମୋ ରୁମାଲଟା ଉପରେ କଣ ଠିଆ ହେଇଛୁ?
I am sorry.
What sorry? ଜାଣି ଶୁଣି ମୋ ରୁମାଲ ଉପରେ ଠିଆ ହେଇକି ପୁଣି ସରି କଣ କହୁଛୁ ବେ?
ଦେଖ, ମୁଁ ଜାଣିନି।
ପ୍ରେମିକକୁ ଅପେକ୍ଷା କରି କରି ତତେ କିଛି ଦେଖା ଯାଉନଥିବ।
ଦେଖ, ମୁଁ କହୁଛି ମୁଁ ତମ ରୁମାଲ ଦେଖିନି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ତାପରେ ତମର ଏମିତି ବ୍ୟବହାର ମୋତେ ଆଦୌ ଭଲ ଲାଗୁନି।
କଣ ହେଲା? ମୋ ରୁମାଲ ଉପରେ ଠିଆ ହେଇକି ପୁଣି ମତେ ଧମକ ଦଉଛୁ?
ଧମକ ନୁହେଁ, ବୁଝେଇକିରି କହିଛି। ଓଡ଼ିଆ ବୋଧେ ଆଜିକାଲି ଆପଣ ବୁଝିପାରୁନାହାନ୍ତି।
ମୁଁ ତୋ ଭଳି ମଫସଲି ଝିଅ ନୁହେଁ। ନର୍ସରୀ ସ୍କୁଲଟା ଆରମ୍ଭ କଲି କନଭେଣ୍ଟ ସ୍କୁଲ ପର୍ଯ୍ୟନ୍ତ ମୋ ପାଠ ପଢା।
ବ୍ୟବହାରରୁ ତ ଜଣାପଡ଼ୁଛି।
ହ୍ୱାଟ୍? ତୁ ମତେ କମେଣ୍ଟ କରୁଛୁ?
ଶୁଣ, ଗାଁର ଝିଅ ମୁଁ, ଗାଁ ସ୍କୁଲ ୟୁନିଭର୍ସିଟି ପର୍ଯ୍ୟନ୍ତ ଆସିଛି, ତେଣୁ ତମ ଭଳି ଶିଷ୍ଟାଚାରର ଅଭାବ ମୋର ନାହିଁ।
କଣ ହେଲା? ଶିଷ୍ଟାଚାର ମୋର ନାହିଁ?
ଶିଷ୍ଟାଚାର ଥିଲେ ଏମିତି ତୁ ତା ବ୍ୟବହାର କରନ୍ତନି।
ତୁ ଏମିତି କୋଉ ନାର୍ସବ ଘର ଝିଅଟା କି ମୁଁ ତତେ ଆଜ୍ଞା ଆପଣ କହିବି?
ତମେ ବି ସେମିତି କିଛି ପ୍ରତିଭା ସମ୍ପନ୍ନ ପରିବାରର ଝିଅ ନୁହଁ।
ହ୍ୱାଟ୍? ତୁ ଆମ ଫ୍ୟାମିଲିକି ନେଇକି ସମାଲୋଚନା କରୁଛୁ? You bloody, ତତେ ମୁଁ ରହ।
ଏଇ, ତମେ ଏମିତି କଣ ହଉଛ? ବାପରେ ବାପ, ଏ ତ ପୁରାପୁରି ଦକ୍ଷିଣୀ ଲଙ୍କା।
କଣ କହିଲୁ? ମୁଁ ଲଙ୍କା? You ହାୟ ରାମ,
ହାୟ ରାମ, ବାପରେ ବାପ, କି ସାଂଘାତିକ ଝିଅ ତମେ। ତମେ ଏମିତି କଣ ହଉଛ?
ଚୁପ୍ ବେ। ତୁ କିଏ ବେ? ତୁ କାହିଁକି ଏଠିକି ଆସିଛୁ?
ସେ କିଏ?
ଏବେ ଚିହ୍ନିଲୁ ସେ କିଏ ଆଉ ମୁଁ କିଏ?
ହଁ, ନାଇଁ, କଣ ହେଲା? ତୁ ମତେ ମାରିଲୁ? You
ବେଶୀ ପାଟି କଲେ ଚପଲରେ ସେକି ତୋ ଗାଲକୁ ପାଉରୁଟି ଭଳିଆ 5 ଇଞ୍ଚ ଫୁଲେଇ ଦେବି।
ପ୍ରାଚୀ, କଣ ହେଲା?
ମାମି।
ପ୍ରାଚୀ, ମୋ ମାର କଣ ହେଲା? କଣ ହେଲା ମା?
ଏ ଛତରେ ଛତରି ମତେ ମାରିଲେ।
ତମେ ମୋ ପ୍ରାଚୀକି ମାରିଲ? ତମ ତ ସାହସ କମ ନୁହଁ।
ଆଜ୍ଞା, ଆପଣ କଣ ୟୁନିଭର୍ସିଟିର ଛାତ୍ରୀ?
ନାଇଁ, ମାନେ ମୁଁ
ଏଇଠି ଆପଣ ପଢୁଛନ୍ତି?
ମୁଁ ପ୍ରାଚୀର ମା।
ମତେ ଲାଗୁଛି ଆପଣ ୟା ସାନ ଭଉଣୀ, ନୂଆ ନୂଆ ୟୁନିଭର୍ସିଟି ଆସିଛନ୍ତି।
ଏ, ତୁ ମତେ ଚିହ୍ନୁ? ମୁଁ ଇଚ୍ଛା କଲେ କାଲି ତତେ ୟୁନିଭର୍ସିଟିରୁ ବାହାର କରିଦେବି।
କ୍ଷମା କରିବେ ମ୍ୟାଡାମ, ଆମେ ଜାଣିନଥିଲୁ ଏ ୟୁନିଭର୍ସିଟି ଆପଣଙ୍କ ବାପାଙ୍କର ବୋଲି।
ଆପଣଙ୍କ ଝିଅ ଚାହିଁଲେ ଯେ ଓଡ଼ିଶା ରାଜନୀତିରେ ବଦଳାଇ ଦେବେ, ଏକଥା ଆକ୍ଚୁଆଲି ଆମେ ଜାଣିନଥିଲୁ ମ୍ୟାଡ଼ାମ।
ମୁଁ ପ୍ରାଚୀର ମମି। ତୋର ମଧ୍ୟ ମା ବୟସର। ମା ସହିତ ଝିଅ କେମିତି କଥାବାର୍ତ୍ତା କରେ ତତେ ତ ମା ଶିଖେଇନି ବୋଧେ।
କ୍ଷମା କରିବେ, ମୋ ମାକୁ ମୁଁ ପିଲାଟି ଦିନରୁ ହରେଇ ଦେଇଛି।
ବାପା ପାଖରେ ବଢୁଥିବା ଝିଅମାନେ ଠିକ ଏମିତି ହୁଅନ୍ତି।
ମା ପାଖରେ ବଢିଥିବା ଝିଅମାନେ ଯେ ଏରିଆ ଉଠା ପକା କରନ୍ତି, ଆପଣଙ୍କ ଝିଅ ହିଁ ତାର ନମୁନା।
ମାମା,
ଆପଣ ପ୍ରାଚୀର ମମି, ଗୁରୁଜନ, ନିଜ ଇଜ୍ଜତକୁ ପ୍ରଥମେ ଜଗନ୍ତୁ।
ଆପଣ ମା ଝିଅ ଦୁହନ୍ତ ଇଂଲିଶ ମିଡିୟମ, ଓଡ଼ିଆ ଭାଷା ବୁଝିପାରୁନଥିବେ। ଏହାର ଅର୍ଥଟା ହେଲା ଆମ ଦି ଜଣଙ୍କ ମୁହଁରୁ ଯେମିତି ଇଂଲିଶ ମିଡିୟମ ଭାଷା ନ ବାହାରୁ କି ଆମ ଦି ଜଣଙ୍କ ହାତ ଯେମିତି ଆପଣଙ୍କ ଉପରକୁ ନ ଉଠୁ।
It's all right. I must see you. ଚାଲ ମମି।
ଆ ପ୍ରାଚୀ, ଚାଲ।
ନନସେନ୍ସ, ରାସ୍କେଲ। ଆ ମାମା।
ଛାଡ଼ ସେ କଥା, ତମେ ଆଗ କହିଲ, ତମର ତ ଡେରି ହେଲା କାହିଁକି? କେବଳ ତମକୁ ଅପେକ୍ଷା କରିବ ଯାଇ ଏମିତି ଗୋଟେ ଘଟଣା ଘଟିଗଲା।
ହେ ପ୍ରଜ୍ଞା, ଆରେ ତୁମେ ତ ଜାଣିଛ ମୁଁ ଗୋଟେ ହୋଟେଲ ବାଲା। ଆରେ ସିଆଡ଼େ ସବୁ କାମ ସାରି ଏଠିକି ଆସିବାକୁ ପଡୁଛି ନା ନାହିଁ?
ହଉ ହେଲା, ମୁଁ ତମକୁ ଏମିତି ଆଉ ଅପେକ୍ଷା କରିପାରିବିନି।
ଠିକ ହେଲା ବାବା, କାଲିଠାରୁ ମୁଁ ତୁମକୁ ଅପେକ୍ଷା କରିବି।
ହଉ ଅପେକ୍ଷା କର, ମୁଁ କିନ୍ତୁ ଆସିବିନି।
ଆଉ
ସେଇ ଲଙ୍କା
ଲୋ ବୋପା, ଆରେ ସେ ଝିଅ କଥା ତମେ ଆଉ କୁହନି। ସେଇଟା ତ ଝିଅ ନୁହେଁ, ସେଇଟା ହଉଛି ଗୋଟେ ବୋମା।
ସେଇ ବୋମା ତମ ପାଇଁ ଠିକ, ତା ନହେଲେ ତମେ କେବେ ପ୍ରେମର ଅର୍ଥ ବୁଝିପାରିବନି।
Really I am sorry Pragya, ଟିକେ ଲେଟ୍ ହେଇଗଲା ବୋଲି ତମ ଯଦି ମୋତେ ଏମିତି ଭାବିବ ତାହେଲେ ମୁଁ ପାଗଳ ହେଇଯିବି।
ମା, ମୋର ବି ଲେଟ୍ ହେଇଗଲାଣି, ମୁଁ ଆସୁଛି। ଇଏ କ'ଣ କରୁଛ ଏଠି? ସେ ଭୁଲ କର ନା।
ହୁଁ, ପ୍ରେମ ପାଇଁ ସବୁ ଭୁଲ ଜାଗାଟା ବି ଠିକ। କ'ଣ ମୁଁ ଭୁଲ କହିଲି?
ନା, ଏକଦମ ଠିକ।
ହଁ, ଠିକଟା ସେମିତି ନୁହେଁ, ଠିକଟା ଏମିତି।
ଏ ରହ ରହ, ତୋ ବୋଉକୁ କହୁଛି।
ଏ କହନା।
କହିବି ନାଇଁ।
ଆରେ କିଏ ସେ?
ଦେଖୁନ ତତେ କ'ଣ ଦେଖେ, ଜଣା ପଡ଼ିବନି କିଏ ଏଇନା।
କିଏ ସେ?
ଜୀବନ ଛାଡ଼ିଗଲା କି ଏମିତି ହଉଛୁ?
ଆରେ ମଙ୍ଗୁଳ ଏଠି?
ଏ ବନ୍ୟାରେ କାଳେ ଏ ବନ୍ୟାରେ କାଳେ ଘାଇ ହେଇଯିବ, ସେଇଥିପାଇଁ ପଛରେ ଆଇଛି।
ଆବେ ହୋଟେଲ ଛାଡ଼ି ୟାର କୁଆଡ଼େ?
ବନ୍ୟା? ବନ୍ୟା କୋଉଠି?
ଏଇଠି ବିପଦ ସଂକେତ ଉପରେ 5 ଫୁଟ।
ଏ ମୂର୍ଖ, ଆରେ କ୍ୟାପିଟାଲରେ ବନ୍ୟା ନଥାଏ। କ୍ୟାପିଟାଲର ତଳି ଅଞ୍ଚଳ ବାଲି ଅନ୍ତାରେ ବନ୍ୟା, ସେଇଠି ଯା ଘାଇ ବନ୍ଧେଇବୁ।
ଏଠି କିନ୍ତୁ ଘଳିଆ ପଡ଼ିଗଲାଣି।
ବାଲି ବସ୍ତା ପକଉନୁ, ପକା।
ନାଇଁ, କଥା କ'ଣ କି ଡ୍ୟାମ୍ ଭିତରକୁ ଯେତିକି ଘନଫୁଟ ପାଣି ପଶୁଛି ତାଠୁ ଅଧିକ ଘନଫୁଟ ପାଣି ନିଷ୍କାସନ ହେଉଛି, ମାନେ ଭୟଙ୍କର ବନ୍ୟା। ଏଠି ବାଲି ବସ୍ତା କାମ ନୁହେଁ।
ବୁଝିଲ ବାବା ମଙ୍ଗୁଳି ବାଘ, ବନ୍ୟାରେ ତମ ଗୁରୁ ଭାସିଯିବାର ବହୁତ ସମ୍ଭାବନା ଅଛି, ଆମେ ନୁହଁ।
ମ୍ୟାଡାମ,
ତମେ ତମ ଗୁରୁଙ୍କୁ ଉଦ୍ଧାର କର, ଆମେ ଚାଲିଲୁ।
ମ୍ୟାଡାମ, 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 ଆପଣ ଚାଲିଗଲେ ତ ବନ୍ୟା କମିଯିବ, ମୁଁ ଉଦ୍ଧାର କରିବି କାହାକୁ? ବୁଝିଲେ ନା ମ୍ୟାଡାମ? କଥା କ'ଣ କି ବୟସ ଆସିଲେ ବନ୍ୟା ଆସେ, ବନ୍ୟା ଆସିଲେ ବନ୍ଧ ବାଡ଼ ଭାଙ୍ଗେ। ପ୍ରଶାସନ ତରଫରୁ ବନ୍ୟା ଅଞ୍ଚଳକୁ ରିଲିଫ ଯୋଗାଯାଏ। ଆପଣ ଦି ଜଣ ଆଗେ ବନ୍ୟା ଘେରରେ ରୁହନ୍ତୁ, ରିଲିଫ ଯୋଗାଇବାରେ ମୁଁ ଜମା ଅବହେଳା କରିବିନି। ପାଉରୁଟି, ସିଝା ଆଳୁ, ମହମବତୀ ଧରି ମୁଁ ନିଶ୍ଚୟ ପହଞ୍ଚିବି। ପଲିଥିନ୍ ଖଣ୍ଡେ ଖଣ୍ଡେ ସାହାଯ୍ୟ କରିବି। ଆସୁଛି, ନମସ୍କାର। ବନ୍ୟା ଅଞ୍ଚଳ ଜିନ୍ଦାବାଦ, ବନ୍ୟା ଅଞ୍ଚଳ ଜିନ୍ଦାବାଦ, ବନ୍ୟା ଅଞ୍ଚଳ ଜିନ୍ଦାବାଦ, ବନ୍ୟା ଅଞ୍ଚଳ ଜିନ୍ଦାବାଦ।
ଦେଖ ପ୍ରାଚୀ, ଏଇଟା ହଉଛି ଆମ ଘର।
ଏତେ ମଫସଲରେ ତମେ ରହୁଛ?
ମଫସଲଟା ମତେ କିନ୍ତୁ ବହୁତ ଭଲ ଲାଗେ।
ମୁଁ କିନ୍ତୁ ମଫସଲ କଣ ଜାଣିନି।
ଆରେ ବାବା, ତମର ଜାଣିବା ଉଚିତ। ଭାରତ ବର୍ଷ ଆତ୍ମା ଗାଁରେ ଅଛି, ଇଏ କଥା ଗାନ୍ଧିଜୀ କହିଥିଲେ, ଆମ ସମସ୍ତଙ୍କର ବି ଜାଣିବା ଉଚିତ।
ସାମୟିକ ଭାବରେ ଗାଁ, ମଫସଲ, ବଣ, ପାହାଡ଼ ଏସବୁ ମତେ ଭଲ ଲାଗେ, କିନ୍ତୁ ହାଇଟେକ୍ ସିଟିରେ ବଢ଼ି ଆସୁଥିବା ମଣିଷ ମଫସଲକୁ କେବେ ବି ଲାଇକ୍ କରିବେନି।
ଆମ ଗାଁ ତମକୁ ବହୁତ ଭଲ ଲାଗିବ ପ୍ରାଚୀ। ଏଠି ନଈ ଅଛି, ବିଲ ଅଛି, ଝରଣା ଅଛି, ପାହାଡ଼ ଅଛି, ଆଉ ଜଙ୍ଗଲ ବି ଅଛି।
ଓ ମାଇ ଗଡ୍, ଗାଁର ପ୍ରାକୃତିକ ଦୃଶ୍ୟର ବର୍ଣ୍ଣନା କୁହ, ଶୁଣିବାକୁ କି ଭଲ ଲାଗୁଛି।
ଜଗୁଅଜା, ଜଗୁଅଜା।
ଯାଉଛି ଯାଉଛି।